ଆମେ ମଣ୍ଡିରେ ଧାନ ପକେଇଥିଲୁ 25 ତାରିଖ, 26 ତାରିଖ, 27 ତାରିଖ। ଆମେ ବହୁତ ବହୁତ ଜଣ ଚାଷୀ ଧାନ ପକେଇଥିଲୁ। ସେଥିରୁ ଆମେ 15 ଜଣ, ସେମାନେ ଧାନ ଯେତେବେଳେ ନେଇ କିଣିଲେ ଆମନୁ 30 ତାରିଖ ଭିତରେ, ସେଦିନ ଆମର ଟୋକନ ବି ଥିଲା, ଟାର୍ଗେଟ ବି ଥିଲା, ଧାନ ବି ଥିଲା। ବାକି ପେକ୍ସ୍ ଷ୍ଟାଫ୍ ଆମର ଧାନ ନାଇଁ କିଣିଲେ। ତାପରେ ଲାଷ୍ଟରେ ଆମେ ଧାନ ଏଇଥିରେ ରହିଗଲା। 2 ଦିନ ପରେ ଆମେ ହାଇକୋର୍ଟରେ କେସ୍ କଲୁ। ହାଇକୋର୍ଟରେ କେସ୍ କଲା ପରେ ଆମେ ଜଜ୍ ଅର୍ଡ଼ର ଦେଲେ, ଆମର 990 କୁଇଣ୍ଟାଲ ଧାନ ସେଠି ପଡ଼ିଛି ବୋଲିକରି କହିଲେ। ଆରୁ ଆମର ସେକ୍ରେଟାରୀ ଯାଇଥିଲେ ସେନକେ, ଆର୍ CSO ବି ଯାଇଥିଲେ। ସେ ଦୁଇ ଜଣଙ୍କୁ ସେ ଅର୍ଡ଼ର ଦେଲେ ତାଙ୍କର MDଙ୍କୁ କହିବାର ଲାଗି। ସେ MDକୁ ସେ 5 ନମ୍ବର ପାର୍ଟି କରିକିରି କୋର୍ଟରେ ହାଜର ହେବାର ଲାଗି 24 ତାରିଖ କହିଯାନ୍। ତାର ଭିତରେ ଏମାନେ ଗଲା ଶୁକ୍ରବାର ଦିନ ରାତିରେ କେନ୍ ଟ୍ରକ୍ ଯୋଉଟେ ଲୋଡ୍ ହେଇଥିଲି ଭିତରୁ ବାହାରୁଥିଲା, ତାର ଆଗରୁ ପରେ 3-4 ଗାଡ଼ି ଯାଇଥିଲା ନା ଲୋକ କହୁଛନ୍ ଯାହା ବୋଲେ ଯେନ୍ତେଲେ ଆମେ ଜାଣିଲୁ ବୋଲେ ଆମର ଧାନ ଯାଉଛେ ବୋଲିକି ଆମେ ସେଟାକେ ଛେକିଥିଲୁ। ସେ ରାସ୍ତା ଉପରେ ଆମେ ଅଟକାଲୁ ଟ୍ରକ୍ ଦୁଇଟାକେ। ବୋଲେ ସେଟା କହିଲେ ସେମାନେ ମିଲର ଗୋଟେ ପରେ ତାହାକୁ ସେମାନେ ଭଡ଼ାରେ ଦେଇଥିଲେ ଧାନ ରଖବାର୍ ଲାଗି ମିଲର ଗୁଟେକେ ଏ ସହଲା ପେକ୍ସରେ ଗୋଡାଉନରେ।
ମୋର୍ ଧାନ ଏମାନେ ନେଇ ଉଠେ, ମୁଁ ନିଜେ ନେଲି ମିଲକି। ଆର୍ ସେନ ସେ ମୋର୍ ଧାନ ନେଇକେ ସେ 12 କେଜି ଲେଖାନ୍ କାଟମି ବାଲା ଯେ ରଖ ମୁଁ ବଏଲି, ଆର୍ ସେନ ଧାନ ଦେଇକରି ଆଇଲି, ଆର୍ ଏ 100 ଲାଖ ଧାନ ନି ଫେରାନ ବଏଲି। ଆର୍ ଏନ ଯେନ୍ ମଣ୍ଡି ଘରଟା ତିଆରି ହେଇଛି, ଚାଷୀ ଧାନ ନି ରଖିକରି ନିକା ବେପାରୀ ଧାନ ରଖୁଛି। ସେଥିର ପରିବର୍ତ୍ତେ ଆମର ଧାନ ସବୁ ଭିଜିକରି ସବୁ ନୁକସାନ ହେଇଯାଉଛି ଆଜ୍ଞା, ବହୁତ କ୍ଷତିରେ ପଡ଼ିଛୁ।